ରାଣୀ ଗଲେ, ରାଜା ଆସିଲେ। ପ୍ରିନ୍ସ ଚାର୍ଲସ ବ୍ରିଟେନର ନୂଆ ରାଜା। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରେ ନୂଆ ରାଜା ହୋଇଛନ୍ତି ତାଙ୍କ ପୁଅ 73 ବର୍ଷୀୟ ପ୍ରିନ୍ସ ଚାର୍ଲସ। ଏଲିଜାବେଥ ଦ୍ୱିତୀୟ ଦୀର୍ଘ 70 ବର୍ଷ ଶାସନରେ ରହିଥିଲେ। ବ୍ରିଟେନରେ ସବୁଠୁ ଅଧିକ ଦିନ ଶାସନ କରିବାର ରେକର୍ଡ ରହିଛି ତାଙ୍କ ନାଁରେ। ଏବେ ତାଙ୍କ ପୁଅ ଚାର୍ଲସ ନୂଆ ରାଜା ଭାବେ ଅଭିଷିକ୍ତ ହେବା ପରେ ସେ ଚାର୍ଲସ ତୃତୀୟ ଭାବେ ପରିଚୟ ପାଇଛନ୍ତି। ଚାର୍ଲସ ରାଜା ହେବା ପରେ ତାଙ୍କ ପତ୍ନୀ କାମିଲା ରାଜମରୀ ୟୁକେର କ୍ୟାଥରିନ୍ ଡଚେସ୍ ଅଫ୍ କର୍ନୱାଲ ନାମରେ ପରିଚୟ ପାଇଛନ୍ତି। ଏବେ ଚାର୍ଲସ ରାଜକୀୟ ପ୍ରଥା ଅନୁଯାୟୀ ବିନା ପାସପୋର୍ଟରେ ବିଦେଶ ଯାତ୍ରା କରିବେ, କାରଣ ତାଙ୍କ ନାମରେ ହିଁ ପାସପୋର୍ଟ ତିଆରି ହୋଇଥାଏ। କେବଳ ବ୍ରିଟେନରେ ରହିଛି ଏହି ପ୍ରଥା। ସେହିପରି ସେ ବିନା ଲାଇସେନ୍ସରେ ଗାଡ଼ି ଚଳାଇ ପାରିବେ। ଅନେକ ପ୍ରସଙ୍ଗରେ ବିବାଦୀୟ ରହିଛନ୍ତି ଚାର୍ଲସ। ଟ୍ରଷ୍ଟ ଜରିଆରେ ଲାଡେନଠୁ ନେଇଥିଲେ ଦାନ। ସମଗ୍ର ବିଶ୍ୱର କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନ ଅନେକ ଲୋକଙ୍କ ଜୀବନ ନେଇଛି। ଯଦିଓ ସେ ଏବେ ମୃତ, କିନ୍ତୁ 2013 ବେଳେ ଚାର୍ଲସ ନିଜ ଦ୍ୱାରା ତିଆରି ହୋଇଥିବା ଟ୍ରଷ୍ଟ ଜରିଆରେ ଲାଡେନ ପରିବାରର ଦାନ ସ୍ୱୀକାର କରିଥିଲେ। ଖାଲି ଏତିକି ନୁହେଁ, ଡେଲି ମେଲ୍ ଓ ଦି ସଣ୍ଡେ ଟାଇମ୍ସର ରିପୋର୍ଟ ଅନୁଯାୟୀ ଚାର୍ଲସ ନିଜର ଚାରିଟେବଲ ଟ୍ରଷ୍ଟ ନାଁରେ ଧନୀ ଲୋକଙ୍କଠୁ ପଇସା ନେଇ ନାଇଟହୁଡ୍ ସମ୍ମାନ ଓ ନାଗରିକତା ପ୍ରଦାନ କରିଥିବା ଅଭିଯୋଗ ରହିଛି। ଏହା ବାଦ ଅନେକ ମହିଳାଙ୍କ ସହ ସମ୍ପର୍କକୁ ନେଇ ଚାର୍ଲସ ବିବାଦରେ ରହିଆସିଛନ୍ତି। ଏହା ପୂର୍ବରୁ ଚାର୍ଲସ ପ୍ରଥମ 1625ରୁ 1649 ଯାଏଁ ରାଜା ହୋଇଥିଲେ। ଗୃହଯୁଦ୍ଧ ପାଇଁ ଫାଶୀ ଦଣ୍ଡରେ ସେ ଦଣ୍ଡିତ ହୋଇଥିଲେ। ଏହାପରେ ତାଙ୍କ ପୁଅ ଦ୍ୱିତୀୟ ରାଜା ହୋଇଥିଲେ। Bureau report, Kanak news.